ମୁଁ ଚାହୁଁଛି ଯେ ଆମର ଏଇ ଯୋଉ ଆହାର କେନ୍ଦ୍ର, PDF, ଅନ୍ୟାନ୍ୟ ସବୁ ଯୋଉ SHG ମା ମାନଙ୍କୁ ଯୋଉ ସୁଯୋଗ ମିଳୁଛି, ସେଇ ସୁଯୋଗ ସମସ୍ତଙ୍କୁ ମିଳୁ, ପ୍ରତ୍ୟେକ ଗ୍ରୁପକୁ ପ୍ରତ୍ୟେକ ହିସାବରେ ମିଳୁ, ଏତିକି ମୁଁ କହିବି।
ଯେ ଟେଣ୍ଡର ହେଇଥିଲା ଏଟା କଣ?
ଟେଣ୍ଡର ତ ଜଣେଇ ନାହାନ୍ତି ନା, ଜଣେଇ ନାହାନ୍ତି, ତେଣୁକରି ଆମେ ସବୁ ଧାରଣା ବସିଛେ।
କେବଳ କଣ ନିର୍ଦ୍ଦିଷ୍ଟ SHG ଗ୍ରୁପକୁ ଜଣା ହେଇଥିଲା ନା କେମିତି?
କାହାକୁ ଜଣା ହେଇନି।
ଆଉ ଯେଉଁମାନେ ପାଇଛନ୍ତି ପୂର୍ବରୁ ସେମାନେ ପାଇଥିଲେ, ଏବେ ବି
ହଁ, ଏବେ ବି ପାଇଛନ୍ତି, ତେଣୁକରି ଆମେ ଧାରଣା ଦଉଛେ।
କାହାକୁ ଜଣେଇଥିଲେ ପୂର୍ବରୁ? କାହାକୁ ଜଣେଇଥିଲେ?
କାହାକୁ ଜଣେଇ ନାହାନ୍ତି।
ନା, ଆପଣମାନେ କାହାକୁ ଜଣେଇଥିଲେ?
ଆମେ ଜଣେଇଥିଲେ, ଚେୟାରମ୍ୟାନକୁ ଜଣେଇଥିଲେ, ମ୍ୟାଡମକୁ ଜଣେଇଥିଲେ, ସମସ୍ତଙ୍କୁ, ସବ୍ କଲେକ୍ଟରକୁ ଜଣେଇଥିଲେ, ସବ୍ କଲେକ୍ଟରକୁ ଜଣେଇଥିଲେ।
କିଛି ପ୍ରତିଶ୍ରୁତି?
ନା, କିଛି ପ୍ରତିଶ୍ରୁତି ହେଲାନି।
ସେମାନେ ଗୋଟେ ଗ୍ରିଭାନ୍ସଟେ ଦେଇଥିଲେ। ଦେଲା ପରେ କଲେକ୍ଟର ସାର୍ କହିଥିଲେ ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆପଣ କାଢ଼ନ୍ତୁ। ତ ସେଦିନ ବି ସିଏ ଜାଣିଥିଲେ ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ବାହାରୁଛି ବୋଲି। ଡିସେମ୍ବର 31 ତା ଲାଷ୍ଟ ଡେଟ୍ ଥିଲା। ତ ଏଇଟା ସମସ୍ତେ ଜାଣିଛନ୍ତି ଯେ ଡିସେମ୍ବର 31ରେ ସେ ବାହାରିବ। ତ ଆମେ ତା ପ୍ରୋସିଜର୍ ହେଲା, ଆମେ ନୋଟିସ୍ ବୋର୍ଡ଼ରେ କାଢ଼ିଲୁ। ନୋଟିସ୍ ବୋର୍ଡ଼ରେ କାଢ଼ିଲା ପରେ ଯିଏ ପାଇଛନ୍ତି ସିଏ ପ୍ରଥମ ପକାଇଲେ। ତେଣୁ ଯେତେବେଳେ ଜାଣିଲି, ନିୟମ ହେଲା ଥରେ କାଢ଼ିବା ନୋଟିସ୍ ବୋର୍ଡ଼ରେ, କିନ୍ତୁ ଯେତେବେଳେ ଜାଣିଲି ସେ ଜଣେ ପକାଇଛନ୍ତି ବୋଲି, ଆମେ ଭାବିଲେ ଅଳ୍ପ ପଡ଼ିଛି, ଗୋଟେ ଦୁଇଟା ମିଳିଛି। ତେଣୁ ଆମେ କ'ଣ କଲେ ନା, ମୁଁ କହିଲି ଆଉ ନା ଆଉ ଥରେ ବି ନୋଟିସ୍ କରନ୍ତୁ, ଅଧିକା ଲୋକ ବୋଧେ ୱାଇଡ଼ ପବ୍ଲିକ୍ ହେଲାନି, ତେଣୁ ଅଧିକା ଜଣ ପକାନ୍ତୁ, ଯେମିତି ଅଧିକା ପକାଇଲେ ଭଲ ହେବ। ତେଣୁ ଆଉ ଥରେ ବି ନୋଟିସ୍ ହେଲା ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ନୋଟିସ୍ ହେଲା ପରେ କିଛି ପକାଇଲେ। ପକାଇଲା ବେଳକୁ, ଖୋଲିଲା ବେଳକୁ ଏମାନେ କହୁଛନ୍ତି ଆମେ ଆଗେ ଜାଣିପାରିଲୁ ନାହିଁ। ଏ କହୁଛନ୍ତି ଜାଣିପାରିଲୁ ନାହିଁ କହୁଛନ୍ତି, ତାଙ୍କରି ଭିତରୁ ଜଣେ କହୁଛି ସେ ପୁଣି ପକେଇଛନ୍ତି। ତାଙ୍କ ଭିତରୁ ବି ଜଣେ ପକେଇଛନ୍ତି, ସେ କହୁଛନ୍ତି ପୁଣି ଜାଣିପାରୁନାହାନ୍ତି, ନିଜେ ଦସ୍ତଖତ କରି ପକେଇଛନ୍ତି ତାଙ୍କ ଭିତରୁ। ତେଣୁ ଏଇଭଳିଆ ଯଦି ସେମାନେ ବାରମ୍ବାର କହିବେ ନା ଆଉ ଏବେ ପୁଣି କିଛି ଜାଣିପାରିବେନି, କହିବେ ଆମେ ଜାଣିପାରିଲୁନି, ଆମେ ଆଉ ଥରେ କାଢ଼ନ୍ତୁ, ତ ଏଇଟା କ'ଣ ହେବ?
PDS କଥା କହୁଛନ୍ତି, କମ୍ପୋଷ୍ଟ କଥା ବି କହୁଛନ୍ତି, ସେ ତମାମ ଜିନିଷ କଣ?
PDS ତ ନାହିଁ, ଯେଉଁ ଆମର ଏଠି FSTB କଥା କହୁଥିବେ ବୋଧେ। FSTB ତ ବର୍ତ୍ତମାନ ତ ତାର ନାହିଁ ବୋଧେ, ତା ଟାଇମ୍ ଅଛି, ହେଇନି, ତା ସମୟ ଆସିନାହିଁ। ତା ହେଲେ ପୁଣି ସେତେବେଳେ ସେଇ ଜେନୁନ୍ ଆମ ଯାହା ଲିଗାଲ୍ ପ୍ରୋସେସ୍ ତାକୁ ଫଲୋ କରିବୁ।
ସମାଧାନ ହେବ ବୋଲି ଭାବୁଛନ୍ତି ଏଟାକୁ?
ସମାଧାନ ହେବ କ'ଣ, ସେମାନେ ତ ପକେଇଥିଲେ, ମାନେ ପକେଇ ନାହାନ୍ତି ବୋଲି ଆମେ କ'ଣ ଆଉ ଘରେ ଘରେ ବୁଲିକି ଧଡ଼ ଧଡ଼ କରି କହିବୁ ଆପଣ ନୋଟିସ୍ ନିଅନ୍ତୁ? ଆମେ ତେବେ ବି ନୋଟିସ୍ ବୋର୍ଡ଼ ଦୁଇଥର କାଢ଼ିଲୁ ସେଥିପାଇଁ। ତେଣୁ ସେମିତି କିଛି ନା, ଦେଖିବା, ଆମେ କଥାବାର୍ତ୍ତା ହେଉଛେ, ଉପର ଅଫିସରଙ୍କ ସହିତ କଥା ହେଉଛେ, ତାକୁ ସମାଧାନ କ'ଣ ବାଟ କରିବୁ।
ଆମେ ବସିଛେ ଯେ ଆହାର କେନ୍ଦ୍ରର ଟେଣ୍ଡର ଯୋଉ ବାହାରିଛି, ସେଟା ବାବଦରେ ଆମେ କୌଣସି ଆମର ଜ୍ଞାତ ନାହିଁ। ସେମାନେ ଆପେ ଆପେ ବାହାର କରିକି ଆପେ ଆପେ ଟେଣ୍ଡର ବକ୍ସ ଖୋଲୁଛନ୍ତି। ତେଣୁ ଆମର ବର୍ତ୍ତମାନ ତ ଦାବି ଆହାର କେନ୍ଦ୍ର ନୂତନ ଭାବରେ ଟେଣ୍ଡର କାଢ଼ାଯାଉ, କିନ୍ତୁ ଅନ୍ୟ ବି ଯେକୌଣସି କାର୍ଯ୍ୟ ଅଛି, NACର ଯେକୌଣସି କାର୍ଯ୍ୟ ଅଛି, ସେଗୁଡ଼ାକ ବି ନୂଆ ନୂତନ ଟେଣ୍ଡର ହଉ ଏବଂ ସମସ୍ତ ମା ମାନେ କାର୍ଯ୍ୟ କରିବାର ସୁଯୋଗ ପାଆନ୍ତୁ, ସେଇଟା ହେଲା ଆମର ଦାବି।
ଆପଣ କହୁଛନ୍ତି ନିର୍ଦ୍ଦିଷ୍ଟ SHG ଗ୍ରୁପକୁ ଦିଆହେଇଛି ଦାୟିତ୍ୱ, ଯେ ଆପଣମାନଙ୍କୁ ସୁଯୋଗ ମିଳୁନାହିଁ?
ନା, ପୁଣି ଆଉଥରେ ତାଙ୍କୁ ଦବା ପାଇଁ ବି ସେମାନେ ସିଦ୍ଧାନ୍ତ ନେଇସାରିଛନ୍ତି ଅଲରେଡି। ହଁ, ଯେ ସେମାନେ ତାଙ୍କର ଏକ୍ସପିରିଏନ୍ସ ଅଛି, ତେଣୁ ସେମାନେ ଆଉଥରେ କରିବେ। ଆମର କହିବା ଯେ ସେ ଏକ୍ସପିରିଏନ୍ସ କଣ ତା ଘରୁ ନେଇକି ଆସିଥିଲା ନା ଆହାର କେନ୍ଦ୍ରରେ ରୋଷେଇ କଣ ସେ ନିଜେ କରୁଛି? ଆମ ପାଖରେ ପ୍ରମାଣ ମଧ୍ୟ ଅଛି, ସେ କେ ଟାଇପର ରୋଷେଇ କରୁଛି ଆଉ କେ ଟାଇପର ଖାଦ୍ୟ ଦଉଛି, ତା ପ୍ରମାଣ ମଧ୍ୟ ଅଛି।
ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର?
ଯେତେ ଦିନ ପର୍ଯ୍ୟନ୍ତ କିଛି ଗୋଟେ ନ ହେଇଛି ଫେସଲା, ସେତେ ଦିନ ପର୍ଯ୍ୟନ୍ତ ଚାଲିବ।